ଯାଜପୁରରେ ହୋଇଥିବା ବସ_ଦୁର୍ଘଟଣାକୁ_ନେଇ ଦୁଃଖ_ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଏହି ଦୁର୍ଘଟଣାରେ ମୃତାହତଙ୍କ ମଧ୍ୟରେ ପଶ୍ଚିମବଙ୍ଗର ଅଧିକାଂଶ ଯାତ୍ରୀ ରହିଛନ୍ତି। ତେବେ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ ଉଦ୍ଧାର କାର୍ଯ୍ୟଠାରୁ ଆରମ୍ଭ କରି ଯାତ୍ରୀଙ୍କୁ ସହାୟତା ପ୍ରଦାନ କରାଯାଉଥିବା ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ମମତା। ତେବେ ଆହତଙ୍କ ସହାୟତା ପାଇଁ ଆମ୍ବୁଲାନ୍ସ ଠାରୁ ଆରମ୍ଭ କରି ସମସ୍ତ ବ୍ୟବସ୍ଥା ପଶ୍ଚିମବଙ୍ଗ ପକ୍ଷରୁ କରାଯାଇଥିବା ସେ ସୂଚନା ଦେଇଛନ୍ତି। ଯାତ୍ରୀଙ୍କୁ ନେବା ପାଇଁ ବିକଳ୍ପ ଗାଡ଼ିର ବ୍ୟବସ୍ଥା ମଧ୍ୟ କରାଯାଇଛି। ମେଦିନପୁର ମେଡିକାଲ କଲେଜରେ ଚିକିତ୍ସା ପାଇଁ ବେଡ୍ର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏପଟେ ମୃତକଙ୍କ ପରିବାରକୁ ଆଇନ ଅନୁଯାୟୀ ଅନୁକମ୍ପା ରାଶି ପ୍ରଦାନ କରାଯିବ ବୋଲି କହିଛନ୍ତି ମମତା ବାନାର୍ଜୀ। ତେବେ ଗତକାଲି ଯାଜପୁର ଏନ୍ଏଚ୍ 16ର ବାରବାଟୀ ଛକ ନିକଟରେ ଓଭରବ୍ରିଜ୍ରୁ ତଳକୁ ଖସି ପଡ଼ିଥିଲା ବସ୍। ଇଏ ଦୁର୍ଘଟଣା ଘଟିଥିଲା। ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଆହତଙ୍କ ମଧ୍ୟରୁ 5 ଜଣଙ୍କ ଅବସ୍ଥା ଅତି ଗୁରୁତର ଥିବାରୁ ଆଇସିୟୁରେ ଚିକିତ୍ସା ଚାଲିଛି। ତେବେ ଯାହା ଦେଖୁଛନ୍ତି ଚିତ୍ର ଆପଣ, କେଉଁଭଳି ଭାବରେ ମେଡିକାଲକୁ ଅଣାଯାଉଛି ଚିତ୍ର, ଇଏ ଆମ୍ବୁଲାନ୍ସର ଚିତ୍ର ଆପଣ ଦେଖୁଛନ୍ତି ଏବଂ ମେଡିକାଲରେ ଚିକିତ୍ସା ଚାଲିଛି। ତେବେ ପଶ୍ଚିମବଙ୍ଗରୁ ମଧ୍ୟ ମମତା ବାନାର୍ଜୀ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି ସାହାଯ୍ୟ କରିବା ପାଇଁ। ଯେହେତୁ ବସ୍ରେ ଅଧିକାଂଶ ଯାତ୍ରୀ ପଶ୍ଚିମବଙ୍ଗର ରହିଥିଲେ, ସେମାନଙ୍କୁ ସାହାଯ୍ୟ ପାଇଁ ଉଦ୍ୟମ ଜାରି ରହିଛି ପଶ୍ଚିମବଙ୍ଗ ସରକାରଙ୍କ ତରଫରୁ। ଏ ସୂଚନା ଯାହା ଆସୁଛି ବର୍ତ୍ତମାନ। ତେବେ ଗତକାଲି ଯାଜପୁର ଏନ୍ଏଚ୍ 16ର ବାରବାଟୀ ଛକ ନିକଟରେ ଓଭରବ୍ରିଜ୍ରୁ ତଳକୁ ଖସି ପଡ଼ିଥିଲା ଏହି ଯାତ୍ରୀବାହୀ ବସ୍, ଯାହାଫଳରେ ଏ ଦୁର୍ଘଟଣା ଘଟିଥିଲା। ତେବେ ସେମାନଙ୍କୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଯେଉଁମାନେ ଆହତ ହୋଇଛନ୍ତି। ଘଟଣାରେ 5 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ରହିଛି ଏବଂ ଯେଉଁମାନେ ଆହତ ହୋଇଛନ୍ତି ଭିଜୁଆଲ ଆପଣ ଦେଖୁଛନ୍ତି। ସେପଟେ ଧର୍ମଶାଳା ମେଡିକାଲର ଚିତ୍ର, ଏପଟେ ଏସ୍ସିବି ମେଡିକାଲର ଚିତ୍ର ଏବଂ ଦୁର୍ଘଟଣା ସ୍ଥଳର ଚିତ୍ର ମଧ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ ଟିଭି ସ୍କ୍ରିନ୍ ମାଧ୍ୟମରେ। ଯାଜପୁର ବସ୍ ଦୁର୍ଘଟଣାକୁ ନେଇ ମମତା ବାନାର୍ଜୀ ଦୁଃଖ ପ୍ରକାଶ କରିଛନ୍ତି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ। ମୃତାହତଙ୍କ ମଧ୍ୟରେ ଯେହେତୁ ପଶ୍ଚିମବଙ୍ଗର ଅଧିକାଂଶ ଯାତ୍ରୀ ମଧ୍ୟ ରହିଛନ୍ତି, ସେ ନେଇ ଦୁଃଖ ପ୍ରକାଶ କରିଛନ୍ତି। ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ କରାଯାଉଛି ସମସ୍ତ ଯାତ୍ରୀଙ୍କୁ ସହାୟତା, ଏନେଇ ସୋସିଆଲ ମିଡିଆ ଏକ୍ସରେ ପୋଷ୍ଟ କରିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ତେବେ ଯାଜପୁର ବସ୍ ଦୁର୍ଘଟଣାକୁ ନେଇ ମମତା ଦୁଃଖ ପ୍ରକାଶ କରିବା ସହିତ ପୋଷ୍ଟ କରିଛନ୍ତି ସୋସିଆଲ ମିଡିଆ ଏକ୍ସରେ ଏବଂ ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ କରାଯାଉଛି ସମସ୍ତ ସହାୟତା ଯାତ୍ରୀମାନଙ୍କୁ।